ଷ୍ଟେସନରେ ଆମେ ଦୁଇ ଜଣ ଓହ୍ଲେଇଲୁ। ଏଠି ଗୋଟେ ଅଟୋ କରିକି ଏବେ ଯିବୁ। ମୁଁ ଏବେ ଡକ୍ଟରଙ୍କୁ ଦେଖେଇକି ଆସିଲି ଏବଂ ଷ୍ଟିଚ୍ ବି ଖୋଲା ହେଲା ଆଉ ସର୍ଜନକୁ ବି ଦେଖେଇଲି। ଏଇ ପାଣିରେ ମୁଁ ଏବେ ଯାଉଛି ଆଉ ବହୁତ ଏମିତି ପାଣି, ତା ଦେହରେ ଆମେ ଚାଲିଥିଲୁ ଆଉ ବହୁତ କଷ୍ଟ ହେଲାଣି ମୋର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ଏବେ ଭୁବନେଶ୍ୱର ହସ୍ପିଟାଲ ବାହାରିଲିଣି। ଆଜି ଷ୍ଟିଚ୍ଟା ଖୋଲା ହେବ ଆଉ ଯେଉଁ ଡକ୍ଟର ମୋର ସର୍ଜରୀ କରିବେ, ସେ ସାର୍ଙ୍କର OPD ହେଉଛି ଫ୍ରାଇଡ଼େ। ତଥାପି ଆଜି ଦେଖିବି, ଯଦି ଥିବେ ତ ଅପରେସନ୍ ଡେଟ୍ଟା ବି ଆଣିବି। ଆଉ ଏବେ ବାହାରିଲିଣି, ମୋ ବସ୍କୁ ଯିବି। ଏଠୁ ଆମେ ଗାଡ଼ିରେ ଯିବୁ, ବେଲେଶ୍ୱରରେ ଗାଡ଼ି ରଖିକି ଆଉ ସେଠିକି ମୋ ବସ୍ରେ ମହାନଦୀ ବିହାର ଅଟୋରେ ଯିବୁ, ସେଠି ମୋ ବସ୍ରେ ଚାଲିବୁ ଯିବୁ ଏଠିକି। ତ ପୁଣି ଫାୟାର ଷ୍ଟେସନ୍ ଏମିତି ଚାଲିବ। ଆଉ ଏବେ ମୁଁ କ'ଣ ଖାଉଛି ଆପଣଙ୍କୁ ଦେଖେଇବି। ଖାଇକି ଯାଉଛି, କାରଣ କାଲି ଜନ୍ମାଷ୍ଟମୀ ଥିଲା। କାଲି କେବଳ ମୁଁ ତ ଉପାସ କରେ, କିନ୍ତୁ ଦେହ ଖରାପ ପାଇଁ ଉପାସ କରିପାରିଲେ, ସେଥିଲାଗି ପରଟା ଡାଲମା ଖାଇ ରହିଥିଲି। ହେଲେ ଆଜି ଭାବିଲି କ'ଣ ଖାଇକି ଯିବି। ଦେଖନ୍ତୁ, ମୁଁ ଖାଇକି ଯାଉଛି ଆଜି ପଖାଳ ଆଉ କୋଶିଳା ଶାଗ ଭଜା। ଆଉ ମୋ ହଜବେଣ୍ଡଙ୍କର ମୋର ଯାଉଛୁ।
ଲଙ୍କା ଚକଟା।
ଲଙ୍କା ଚକଟା ହେଉଛି ଆଉ ଶାଗ ଭଜା, ପଖାଳ। ମୁଁ ମାଆକୁ କାଲିଠାରୁ କହିଥିଲି, ମୋର ଜଲ୍ଦି ପେଟ ଗରମ ହେଇଯାଉଛି, ସେଥିଲାଗି ଏଠି ଖାଉଛି। ଆମ ଟମି ବି ଆସି ଡାଇନିଂ ଟେବୁଲ୍ ଉପରେ କେମିତି ବସିଗଲାଣି ଦେଖନ୍ତୁ। ସିଏ ବି କହୁଛି ଆମ ସାଙ୍ଗରେ ଖାଇବ। ଆଉ ଏଇ ବଟଲଟା କାଟିଦେବା। ଟମି ଏଇଠି ବସିଛି ଦେଖନ୍ତୁ। ଆମେ ଏବେ ଏଇଠି ମୋ ହଜବେଣ୍ଡ, ଏଇ ଦେଖନ୍ତୁ ଟମି କେମିତି ଖେଳିଲାଣି। ଦେଖନ୍ତୁ, ଆମେ ଏବେ ଅଟୋ ପାଇଲୁ। ତ ଅଟୋରେ ଆମେ ଦୁଇ ଜଣ ଯାଉଛୁ ମହାନଦୀ ବିହାରରେ ମୋ ବସ୍ ଷ୍ଟାଣ୍ଡକୁ, ସେଠୁ ମୋ ବସ୍ରେ ଯିବୁ। ଦେଖନ୍ତୁ, ଆମେ ଏବେ ବସ୍ରେ ବସିଲୁ। ଏବେ ମୋ ବସ୍ ଛାଡ଼ୁଛି, ଆମେ ଯାଉଛୁ। ଏଠି ଦେଖନ୍ତୁ, ମହାନଦୀ ବିହାରରୁ ଯାଉଛୁ। ଘଣ୍ଟାଟେ ଲାଗିବ ଫାୟାର ଷ୍ଟେସନରେ ପହଞ୍ଚିବାକୁ। ପୁଣି ଫାୟାର ଷ୍ଟେସନରୁ ଯିବାକୁ ପଡ଼ିବ ସମ୍ ହସ୍ପିଟାଲ ଅଟୋରେ କି ପୁଣି ଗୋଟେ ମୋ ବସ୍ 5 ଟଙ୍କା ନେବ, ଅଟୋରେ ଗଲେ 20 ଟଙ୍କା। ତ ଦେଖି
Stop is. This bus stop is.
ଦେହ ପୁରା ବହୁତ ଖରାପ ଲାଗୁଛି। ଏକରେ ପାନିକ୍ ଆଟାକ୍ ଆସୁଛି ଭୟରେ, ଦୁଇରେ ବସ୍ରେ ଗଲେ ଏମିତି ବାନ୍ତି ଫାନ୍ତି ଉଠେ, ଏମିତି କାକୁଡ଼ି ଖାଇ ଖାଇ ବହୁତ କଷ୍ଟରେ ଯାଏ। ଏବେ ଫାୟାର ଷ୍ଟେସନରେ ଆମେ ଦୁଇ ଜଣ ଓହ୍ଲେଇଲୁ। ଏଠି ଗୋଟେ ଅଟୋ କରିକି ଏବେ ଯିବୁ। ମୋ ବସ୍ରେ ବହୁତ ଭିଡ଼ ହେଉଛି, ଆଉ ତ ଏଠୁ ଅଟୋ କରି ଯାଇ ସମ୍ ହସ୍ପିଟାଲରେ ପହଞ୍ଚିବୁ। ଦେହ ବହୁତ ଖରାପ ଲାଗୁଛି, ଛାତି ଧଡ଼ ଧଡ଼ ହେଉଛି, ତଥାପି ଯିବାକୁ ତ ପଡ଼ିବ, ଯାଉଛି। ମୁଁ ଏବେ ଡକ୍ଟରଙ୍କୁ ଦେଖେଇକି ଆସିଲି ଏବଂ ଷ୍ଟିଚ୍ ବି ଖୋଲା ହେଲା ଆଉ ସର୍ଜନକୁ ବି ଦେଖେଇଲି। ସର୍ଜନ ସବୁ ଟେଷ୍ଟ କରି କହିଲେ ହଁ, ସର୍ଜରୀ ହେବ ହାର୍ନିଆଟା। କିନ୍ତୁ କାଲି କହୁଥିଲେ ଆଡ଼ମିସନ୍ ହେବା ପାଇଁ, ଶୁକ୍ର, ଶନି, ରବି 3 ଦିନ ରହିବି, ସବୁ ଟେଷ୍ଟ ହେଇଥାନ୍ତା, ତାପରେ ସର୍ଜରୀ ପାଇଁ ଗୋଟେ ଡେଟ୍ ମିଳିଥାନ୍ତା। କିନ୍ତୁ ମୁଁ ହଠାତ୍ ମୋତେ କାହିଁକି ଭଲ ଲାଗିଲାନି, ଯେଉଁଟାକି ମାଇଣ୍ଡ ସେଟଅପ୍ କରିପାରିଲିନି ଏବଂ କାଲି ଆସିବିନି ବୋଲି ଡକ୍ଟର ମନା କଲି। ଆର ଶୁକ୍ରବାର ଆସିବି, ସବୁ ବ୍ଲଡ଼ ଟେଷ୍ଟ ହେବ, ତାପରେ ମୋତେ ଡେଟ୍ ମିଳିବ ସର୍ଜରୀ ପାଇଁ। ତ ଆମେ ହଜବେଣ୍ଡ ୱାଇଫ୍ ଏବେ ଘରକୁ ଯାଉଛୁ, ପଳେଇବି। ମୋତେ ଏବେ ଆଜି ଷ୍ଟିଚ୍ ଖୋଲା ହେଲା, ପୁଣି କାଲି ଆସି ଆଡ଼ମିସନ୍, ତ ମୋ ବଡ଼ି ଆଉ ସାଥ ବି ଦେଉନି, ମାଇଣ୍ଡ ବି ଠିକ୍ ରହୁନି। ତ ଆପଣମାନେ ନିଜେ ବୁଝିପାରୁଥିବେ ମୁଁ କେଉଁ ପରିସ୍ଥିତିରେ ଅଛି। ତାପରେ ଏବେ ବି ଗୁଡ଼ିଏ ଖର୍ଚ୍ଚ ହେବ। ସାର୍ କହିଲେ 1.5 ଲକ୍ଷ ଟଙ୍କା ଆଜ୍ଞା ଦରକାର, ଗୋଟେ ମେସ୍ ପଡ଼ିବ ଆଉ ଗୋଟେ କ'ଣ ପମ୍ପ ମେସିନ୍ ଲାଗିବ, ଯେଉଁଟାକି 35,000 ଗୋଟେ ଦାମ, ଆଉ ଗୋଟେ 30,000। ତାପରେ ଏତିକ ଖର୍ଚ୍ଚ। ତ ମାଇଣ୍ଡ ସେଟଅପ୍ କରିନୁ, ଟଙ୍କା ସବୁ ଯୋଗାଡ଼ କରିବୁ, ତାପରେ ମୁଁ ଆର ଶୁକ୍ରବାର ଆସିକି ଏଠି ଆଡ଼ମିସନ୍ ନେଇକି ସବୁ ଟେଷ୍ଟ ଫେଷ୍ଟ କରିବି, ତାପରେ ସର୍ଜରୀ ହେବ। ତ ଏବେ ମୁଁ ଘରକୁ ଯାଉଛି, ବସ୍ରେ ଯିବୁ, ମୋ ବସ୍ରେ। ଦେଖନ୍ତୁ, ଭୁବନେଶ୍ୱରରେ ଏବେ ପ୍ରବଳ ବର୍ଷା, ଯେଉଁଟାକି ଆମେ ପୁରା ଓଦା ହେଇଗଲୁଣୁ। ଆପଣ, ମୁଁ ଅଟୋରେ ଯାଉଛି, ଦେଖନ୍ତୁ ରାସ୍ତାରେ କେଉଁ ଭାବରେ ପାଣି ଏଠି ଏବେ। ତ ଆମେ ହଜବେଣ୍ଡ ୱାଇଫ୍ ପୁରା ଓଦା ହେଇଗଲୁଣି। ଦେଖନ୍ତୁ କେମିତି ପାଣି କି ବର୍ଷା ହେଉଛି। ଆମେ ଦୁଇ ଜଣ ପୁରା ଓଦା ହେଇଯାଇଛୁ। ଇଏ ବି ଜଣେ ଭାଇ ଆମ ସାଙ୍ଗରେ ଯାଉଛନ୍ତି, ସିଏ ବି ଓଦା ହେଇଯାଇଛନ୍ତି। ଆଉ ଆମେ ଅଟୋରେ 20 ଟଙ୍କା ଦେବା କଥା, କିନ୍ତୁ ଅଟୋରେ ଆମେ 30 30 ଟଙ୍କା ଦେଇ ପଳେଇଲୁ, ନହେଲେ ସେଠି ଛିଡ଼ା ହେଇଥାନ୍ତୁ। ଦେଖନ୍ତୁ, ପ୍ରବଳ ବର୍ଷା ଏଠି ଚାଲିଛି, ରାସ୍ତାଘାଟ ଏଠି ଆସ୍ତେ ଆସ୍ତେ ବୁଡ଼ୁଛି। ତ ମୁଁ ତ ପୁରା ଦେଖନ୍ତୁ ପୁରା ଓଦା ହେଇଗଲିଣି। କଟକରେ ପହଞ୍ଚିଲା ବେଳୁ ଅବସ୍ଥା ପୁରା ଖରାପ ହେଇଯିବ। ଏଇ ଅଟୋରେ ଯାଉଛି, ସେଠି ଫାୟାର ଷ୍ଟେସନ ବସ୍ରେ କେତେବେଳେ ଓଦା ହେବ, କ'ଣ ହେବ। ଆଉ ଏଠି ଦେଖନ୍ତୁ, ଏଠି ପାଣି ଚାଲିଛି କେମିତି ଏଠି। ତ ଫାୟାର ଷ୍ଟେସନରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଭୁବନେଶ୍ୱର ଅବସ୍ଥା ଦେଖନ୍ତୁ, ଆମେ କେମିତି ପାଣିରେ ଯାଉଛୁ। ମୋର ଅବସ୍ଥା ଆହୁରି ଖରାପ ହେଇଗଲାଣି। ଦେଖନ୍ତୁ, ପୁରା ଯେମିତି ରାସ୍ତାରେ ନଈ ବଢ଼ି ହେଉଛି। ଏମିତି ମୁଁ କେବେ ଫେସ୍ କରିନଥିଲି। ମୋତେ ବି ବହୁତ।
ରାସ୍ତାରେ ପୁରା ଚକା ବୁଡ଼ି ଯାଉଛି, ପାଣି ଚାଲିଛି। ଆମେ ଯେମିତି ନଈ ଭିତରେ ଗଲା ପରିକା ଆମକୁ ଲାଗୁଛି। ଏଇ ପାଣିରେ ମୁଁ ଏବେ ଯାଉଛି ଆଉ ବହୁତ ବହୁତ ଦେଖନ୍ତୁ କେମିତି ପାଣି ଚାଲିଛି, ଦେଖନ୍ତୁ କେମିତି ପାଣିରେ ମୁଁ ଏଠି ଯାଉଛି। ଏଠି ବହୁତ ଏଠି ପାଣି, ବର୍ଷାରେ ବି ଆମେ ଓଦା ହେଇଗଲୁଣି। ମୋ ଦେହ ଖରାପ, ଆଜି ଷ୍ଟିଚ୍ ଖୋଲା ହେଇଛି, ତଥାପି ତା ଦେହରେ ବି ମୁଁ ଓଦା ହେଇଯାଉଛି। ଏତେ ପାଣିରେ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଏଠି ଯେଉଁ ପାଣିରେ ଏଠି ଯାଉଛି, ଏମିତି ପାଣି ତା ଦେହରେ ଆମେ ଚାଲିଥିଲୁ ଆଉ ବହୁତ କଷ୍ଟ ହେଲାଣି। ମୋର ଷ୍ଟିଚ୍ ବି ଖୋଲା ହେଇଛି ଆଜି। ତେଣୁ ଆମେ ମୋ ବସ୍କୁ ୱେଟ୍ କରୁଛୁ। ପୁରା ଓଦା ହେଇଗଲେଣି, ଦେଖ ମୋ ମୁଣ୍ଡ ଫୁଣ୍ଡ, ମୋ ହଜବେଣ୍ଡଙ୍କର ସାର୍ଟ ଫାର୍ଟ, ମୋ ଲୁଗାପଟା ସବୁ ଓଦା ହେଇଗଲାଣି। ଏବେ ମୋ ବସ୍କୁ ୱେଟ୍ କରୁଛୁ, ତ ମୋ ବସ୍ ଏପର୍ଯ୍ୟନ୍ତ ଆସିନି। ଅନ୍ୟ ବସ୍ରେ ଯାଇ ହେଉନି, ପ୍ରୋବ୍ଲେମ୍ ହେଉଛି। ତ ବଞ୍ଚିବା ପାଇଁ ଯେତିକି କଷ୍ଟ, ତା ସାଙ୍ଗରେ ଷ୍ଟିଚ୍ ଖୋଲା ହେଇକି ଆଡ଼େ ବର୍ଷାରେ ଓଦା ହେଇକି ଆହୁରି ଏ ବର୍ଷାର ଯନ୍ତ୍ରଣା, ଆଡ଼େ ରୋଗର ଯନ୍ତ୍ରଣା ପୁରା ମାରି ସାରିଲାଣି ମୋତେ। ତ ମୋ ବସ୍ ଆସିଲେ ମୁଁ ଯିବି। ଆପଣମାନେ ଦେଖିପାରୁଥିବେ ମୋ ବସ୍ ଷ୍ଟାଣ୍ଡରେ ବହୁତ ଲୋକ ଅଛନ୍ତି। ତ ଏପଟରୁ ଏପଟ ଯାଏ ଷ୍ଟାଣ୍ଡରେ ଭର୍ତ୍ତି ଲୋକ। ଆମେ ବି ଏଠି ଠିଆ ହେଇଛୁ ମୋ ବସ୍କୁ ଅପେକ୍ଷା କରିକି। ଦେଢ଼ ଘଣ୍ଟା ହେଲାଣି ଛିଡ଼ା ହେଲୁଣି ଫାୟାର ଷ୍ଟେସନରେ, କିନ୍ତୁ ବସ୍ ପାଇନୁ। ଓଦାରେ ଏମିତି ଏଇଠି ବସିଛୁ। ବସ୍ ଆସିଲେ 19 ନମ୍ବର ବସ୍ ଯିବୁ, କିନ୍ତୁ ବସ୍ ଆସୁନି। ଆଡ଼େ ବର୍ଷା ଲାଗି ରହିଛି, ବହୁତ ପ୍ରୋବ୍ଲେମରେ ଫସିଗଲେଣି। ଆଡ଼େ ଭୋକ ବି ହେଲାଣି, କ'ଣ କରିବୁ କିଛି ବି ବାଟ ମିଳୁନି। ଦେଖନ୍ତୁ, ଆମେ ଏବେ ବେଲେଶ୍ୱରରୁ ଷ୍ଟପେଜରେ ଗାଡ଼ି ରଖିଥିଲୁ ମାର୍କେଟରେ, ସେ ଗାଡ଼ି ନେଇକି ଏବେ ଘରକୁ ଆସୁଛୁ। ପୁରା ଦୁଇ ଜଣ ଓଦା ହେଇଗଲେଣି। ଏବେ ଘରେ ପହଞ୍ଚିଲୁ, ସକାଳୁ ଯାଇଥିଲୁ, ଏବେ ଆସିଲୁ। ଘରେ ଗଲେ ଖାଇବୁ, ବହୁତ ଭୋକ ହେଲାଣି। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁରା ଓଦା ହେଇଗଲେଣି, ମୋ ଅବସ୍ଥା ଦେଖୁଛନ୍ତି। ଆଉ କ'ଣ ଆଉ ଅଧିକା କହିବି, ଆପଣମାନେ ଦେଖି ବୁଝିପାରୁଥିବେ ମୁଁ କେତେ କଷ୍ଟରେ ଅଛି। ତ ରଖୁଛି।